ବନ୍ଧୁଗଣ, ମନୁଷ୍ୟ ଜୀବନରେ ରାଶିଚକ୍ରର ବହୁତ ମହତ୍ତ୍ୱ ରହିଛି। ମନୁଷ୍ୟ ନିଜର ରାଶି ଦ୍ୱାରା ନିଜର ଆଗତ ଓ ଭବିଷ୍ୟତ ସମ୍ପର୍କରେ ସମସ୍ତ ପ୍ରକାରର ସୂଚନା ପାଇପାରିଥାଏ। ଯେତେବେଳେ ଜଣେ ବ୍ୟକ୍ତି ଜନ୍ମ ହୋଇଥାଏ, ସେତେବେଳେ ତା'ର ଜନ୍ମ ସମୟ, ଜନ୍ମତିଥି ଓ ମାସକୁ ବିଚାର କରି ସେହି ବ୍ୟକ୍ତିର ରାଶି ନିର୍ଦ୍ଧାରଣ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରରେ ମନୁଷ୍ୟ ରାଶିରୁ ତା'ର ସମସ୍ତ ପ୍ରକାରର ସ୍ୱଭାବ ସମ୍ପର୍କରେ ଜାଣିବାକୁ ମିଳିଥାଏ। ବନ୍ଧୁଗଣ, ଏପରି କିଛି ସମୟ ଆସିଥାଏ ଯେତେବେଳେ କିଛି ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ବଦଳି ଯାଇଥାଏ, ତାଙ୍କର ସମସ୍ତ ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଥାଏ। ଏହିପରି ସମୟ ବହୁତ ବର୍ଷ ବ୍ୟବଧାନରେ ଆସିଥାଏ ଓ ବହୁତ କମ୍ ଆସିଥାଏ। ଶାସ୍ତ୍ରରେ ମଧ୍ୟ ଏହା ଲେଖାଅଛି। ତେବେ ବନ୍ଧୁଗଣ, ଠିକ୍ ଏହିପରି ସମୟ ବର୍ତ୍ତମାନ ସମୟରେ ଆସିଯାଇଛି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ। କୁମ୍ଭ ରାଶିର ଏହି ବର୍ଷକୁ ଆସନ୍ତା ଏପ୍ରିଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଭାଗ୍ୟ ବଦଳିବା ପାଇଁ ଯାଉଅଛି, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ବହୁତ ଲାଭ ହେବ। ଆପଣମାନଙ୍କ ଉପରେ 300 ବର୍ଷ ପରେ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ହେବାକୁ ଯାଉଅଛି। ଆପଣଙ୍କର ସମସ୍ତ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବା ପାଇଁ ଯାଉଅଛି। ସରକାରୀ ଚାକିରି କରୁଥିବା ଲୋକମାନଙ୍କୁ ପ୍ରମୋସନ୍ ମିଳିବାର ସମୟ ଆସିଯାଇଛି। ବେପାର କ୍ଷେତ୍ରରେ ଆସୁଥିବା ସମସ୍ତ ଅସୁବିଧା ସମାପ୍ତ ହେବ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ଆପଣଙ୍କୁ ନିଜ ପତ୍ନୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ଯାହାଫଳରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଅବିବାହିତ ଲୋକମାନେ ବହୁତ ଶୀଘ୍ର ବିବାହ କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ବ୍ୟବସାୟ କ୍ଷେତ୍ରରେ ଆଶା ଅନୁଯାୟୀ ସଫଳତା ହାସଲ କରିପାରିବେ, କିନ୍ତୁ ସମାଜରେ ଏହି ରାଶିର ବ୍ୟକ୍ତିମାନଙ୍କର ମାନସମ୍ମାନ ପ୍ରତିଷ୍ଠା ହେବ। ଜୀବନରେ ଥିବା ସମସ୍ତ ଅସୁବିଧା ଦୂର ହେବା ସହିତ ଏମାନଙ୍କୁ ବହୁତ ଧନ ଲାଭ ହେବ ଓ ଏମାନେ ଆଗାମୀ ଜୀବନ ସୁଖ ସମୃଦ୍ଧିରେ ଅତିବାହିତ କରିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।